ଯେତେବେଳେ ଯୌତୁକ ପ୍ରଥା ଉପରେ ପ୍ରଶ୍ନ ଆସେ, ତ ମୁଁ ଗୋଟେ ଘଟଣା କହୁଛି। ଗୋଟେ 24 ବର୍ଷିଆ ଝିଅ, ତାକୁ ଜାଳି ଦିଆଗଲା ଯେହେତୁ ତାଙ୍କ ଘରେ ଯୌତୁକ ଭାବରେ ବଡ଼ କାରଟେ ଦେଇପାରିଲେ। ଏଇଟା ଏଇ ଯୋଉ ଘଟଣାଟା ମୁଁ କହୁଛି, ଏଇଟା 1950 1960 ମସିହାର ଘଟଣା ନୁହଁ, ଏଇଟା 2019ରେ ଘଟିଥିବା ଦିଲ୍ଲୀର ଘଟଣା। ଆଜିକା ଦିନରେ ଯେତେବେଳେ ଆମେ ଯୌତୁକ କଥା କହୁ, ବହୁତ ଲୋକଙ୍କୁ ଲାଗିପାରେ କି ଏଇଟା ଆଇନଟା 1961 ମସିହାରୁ ହେଇଗଲାଣି, କିନ୍ତୁ ଆଜି ମଧ୍ୟ ସମାଜରେ ତାର ଗ୍ରହଣୀୟତା ଆଉ ତାର ଯୋଉ ନିଡ୍ ଅଛି, ଡିମାଣ୍ଡ ଅଛି ଯୌତୁକର, ସେଟା ଏବେ ମଧ୍ୟ କମିନାହିଁ। ମୁଁ ଆଉ ଗୋଟେ ନିଜ ଲାଇଫର ଏକ୍ସାମ୍ପଲ ଦଉ। ମୁଁ ଯେତେବେଳେ ବାହା ହେଲି, ଆମ ଆଡ଼େ ପ୍ରଥା ଅଛି କି ଝିଅର ଯେତିକି ବି ଶାଢ଼ୀ ହଉ, ଗହଣା ହଉ, ଏଇଟା ପୁଅ ଘର ବାଲା କିଣନ୍ତି, ଆଉ ପୁଅର ଯେତିକି ଡ୍ରେସ୍ ହଉ, ଯାହା ବି ହଉ, ସେଇଟା ଝିଅ ଘର ବାଲା କିଣନ୍ତି। ତ ମୁଁ ମୋ ଧର୍ମପତ୍ନୀଙ୍କ ସବୁ ଜିନିଷ କିଣାକିଣି ପାଇଁ ବାପା ମା ନେଇକି ଗଲେ, ତାଙ୍କୁ କିଣାକିଣି କରିକି ଦେଇଦେଲେ। ତାପରେ ମୋ ଶ୍ୱଶୁର ଯେ ଫାଦର ଇନ୍ ଲ, ସେ ମୋ ପାଇଁ କିଛି କିଛି ଜିନିଷ କିଣିଦେଲେ। ତ ମୁଁ ମୋ ମାଇଣ୍ଡରେ ଥିଲା କି ବାହାଘର ଏମିତିଆ ଜିନିଷ ଯୋଉଟା କି ଦି ଜଣଙ୍କର ନୂଆ ଜୀବନର ଆରମ୍ଭ, ସେଥିରେ ଜଣକୁ ଖର୍ଚ୍ଚାନ୍ତ କରିକି ବୋଝ ଲଦିବା ତାର ଉଦ୍ଦେଶ୍ୟ ନୁହଁ। ତ ମତେ ପଚାରିଲେ, ତମେ କୋଉ ଘଣ୍ଟା ପିନ୍ଧିବ? ମୁଁ କହିଲି, ମୁଁ ଟାଇଟେନ୍ ଘଣ୍ଟାରୁ ବାହାରେ କିଛି ପିନ୍ଧେନି, କାରଣ ମୁଁ ଜାଣିଛି ଟାଇଟେନ୍ ଘଣ୍ଟାର ମ୍ୟାକ୍ସିମମ୍ ରେଞ୍ଜ ସେଇ ଟାଇମରେ ଯେତିକି ମୁଁ ଦେଖିଥିଲି 5000, 3000, 5000, 7000 ଭିତରେ ଆସିଥିଲା। ମୋ ଶ୍ୱଶୁର ସବୁ କିଣାକିଣି ସରିଲା ପରେ ମତେ ଡାକିଲେ ସାଇଡରେ, କହିଲେ, ଆଚ୍ଛା, ତମ ପାଇଁ କିଛି କାର ଫାର ବୁକ୍ କରିବା? ମୁଁ କହିଲି, ନାଇଁ, ମତେ ମୁଁ ଯୋଉଠି ଯାଉଛି ମତେ କାର ମିଳୁଛି, ମୋ ଘରେ ମାନେ ମୋଟର ସାଇକେଲ ତ ଅଛି, ମତେ ଯଦି କାର ଦରକାର ପଡ଼ିଲା ମୁଁ ତ ନିଜେ କିଣିବାକୁ ସକ୍ଷମ, ଏତିକି ତ ମୋ ବାପା ମା କରିଛନ୍ତି। ଆଉ ମାନେ ସୌଭାଗ୍ୟବଶତଃ ଆପଣଙ୍କ ଝିଅ ବି ଯେ ମୋ ଧର୍ମପତ୍ନୀ ହେବାକୁ ଯାଉଛନ୍ତି, ସେ ବି ସେତିକି ସକ୍ଷମ କି ମୁଁ ଟଙ୍କାଟେ ଖର୍ଚ୍ଚ ନ କରିବି, ସେ ନିଜେ ସେତିକି ସକ୍ଷମ ଯେ କାରଟେ କିଣିପାରିବେ, କାହିଁକିନା ଆପଣ ସେତିକି ସକ୍ଷମ ତାଙ୍କୁ କରିଛନ୍ତି। ସେ ସେତେବେଳେ କିଛି କହିଲେନି। ମୁଁ ବହୁତ ଦିନ ପରେ, ପ୍ରାୟ ବର୍ଷେ ଗଲା ପରେ ପଚାରିଲି, ବାପା, ଗୋଟେ କଥା କହିବେ, ଆପଣ ପଚାରିଲେ କାର କିଣିବା କି, ମୁଁ ଯଦି ହଁ କହିଦେଇଥାନ୍ତି କଣ କରିଥାନ୍ତେ ଆପଣଙ୍କ ପାଖରେ? କାହିଁକିନା ମୁଁ ଯେତିକି ଜାଣିଛି, ସେତେବେଳେ ବି କିଛିଟା ଆଇଡିଆ ଥିଲା, କିନ୍ତୁ ଏବେ ତ ମାନେ ବିବାହର ବର୍ଷେ ପରେ ତ ଆଉ ଟିକେ ସମ୍ପର୍କ ଆଉ ଟିକେ ଘନିଷ୍ଠ ହେଇଛି ନିଶ୍ଚିତ ଭାବରେ। ତ ମୁଁ ଜାଣିଛି ଯେ ଆପଣଙ୍କ ପାଖରେ ସେତିକି ପଇସା ନଥିଲା କି ଆପଣ ଗୋଟେ କାରଟେ କିଣି ପାରିଥାନ୍ତେ। ସେ କହିଲେ, ଯଦି ତମେ ନାଇଁ କହିଲ, ତମେ ଯଦି ହଁ କହିଥାନ୍ତ, ଯେମିତି କରି ହଉ, ଲୋନ ନେଇକି ହଉ ପଛେ ମୁଁ କିଣିକି ଦେଇଥାନ୍ତି। ଏଇଟା ଗୋଟେ ବାପର ଶ୍ରଦ୍ଧାରେ ଦେଇଥିବା ଗିଫ୍ଟ ନୁହଁ, ଏଇଟା ଗୋଟେ ବାପର ସ୍ନେହରେ ଦେଇଥିବା, ନିଜ ଝିଅ ଯାଇକି ନିଜ ଝିଅ କାର ଚଢୁ ବୋଲି ସେ କାରଟା ଗିଫ୍ଟ ହେଇନଥାନ୍ତା। ଏଇଟା ଏଇ ଡରରେ କି ଝିଅ ସହିତ କିଛି ଅନ୍ୟାୟ ନ ହଉ, ଝିଅକୁ କିଛି ଦୁଃଖ ନ ହଉ, ମୋ ଝିଅ ଯୋଉଠି ଯିବ ସେଠି ତାକୁ କେହି ଗୋଟେ କଟୁ ଶବ୍ଦ କହି ନ ପାରନ୍ତୁ, ଏଇ ଡରରେ ଦେଇଥିବା, ଏଇଟା କିଛି ଅଲଗା ନୁହଁ, ଏଇ ଡରରେ ଦେଇଥିବା ଭିକ୍ଷା କହିଲେ ଚଳେ, ଏଇ ଡରରେ ଆମେ ଆଦାୟ କରିଥିବା ଦାଦାବଟି କହିଲେ ଅତ୍ୟୁକ୍ତି ହବ ନାହିଁ। ଜଣକୁ ଯଦି ଗନ୍ ପଏଣ୍ଟରେ ରଖିକି ଆପଣ ପଚାରିବେ କି ତୋ ପର୍ସରେ ଯେତିକି ଟଙ୍କା ଅଛି ବାହାର କରିକି ଦେ, ଆଉ ତାପରେ ସମାଜରେ ବୁଝେଇବାକୁ ଖାଲି କହିବେ କି ନା, ସେ ତା ଖୁସିରେ ଯାହା ଦେଲା, ମୁଁ ତାକୁ ଟଙ୍କାଟେ ମାଗିଲି, ସେ ତାଙ୍କ ଖୁସିରେ ଯାହା ଦେଲା, ତାହେଲେ ସେଇ ଦାଦାବଟି ଆଉ ଯୌତୁକରେ କିଛି ଫରକ ରହିଲା ନାହିଁ। ତ ଆଜିକା ଦିନରେ ଯେତେବେଳେ ସମାଜ ଏତିକି ଆଗକୁ ବଢି ସାରିଲାଣି, ଲୋକ ଯୌତୁକ ଆଉ ମାଗୁନାହାନ୍ତି, କିନ୍ତୁ ସେ ମାନସିକତା କିଛି ଲୋକଙ୍କ ଭିତରେ, ସେଥିରେ ପୁଅମାନେ ହୁଅନ୍ତୁ, ଝିଅ ନିଜେ ବାହା ହେଉଥିବା ଝିଅ ବି ଅଛନ୍ତି ସେଥିରେ କି ନାଇଁ, ମୁଁ କିଛିଟା ପଇସା ତ ନେଇକି ଯିବି, କମ ସେ କମ ଚଳିବି। ସେଥିରେ ଶାଶୁ ଶ୍ୱଶୁର ଯିଏ ହୁଅନ୍ତୁ, ଏଇ ଯୋଉ ମାନସିକତା ରହିଯାଇଛି କି ଆମେ ଯୌତୁକ ନଉନୁ, କିନ୍ତୁ ଖୁସିରେ ଯାହା ଝିଅକୁ ଦେଲେ ସେଟା ଆମେ ନେଇଯିବୁ, ଆମେ ଯୌତୁକ ନଉନୁ କିନ୍ତୁ ଆମ ମାନ ସମ୍ମାନ ହାନି ନ ହଉ ସେତିକି ଜିନିଷ, ସେତିକି ଆରେଞ୍ଜମେଣ୍ଟ କରିଥିବେ, ସେଇଟା ଆମର ଆଶା। ଏଇ ସବୁ ଯୌତୁକରୁ ଅନ୍ୟଥା ନୁହଁ। ଯେତେବେଳେ ଆମେ ବାହାଘର କଥା କହୁ, ସବୁବେଳେ କୁହାଯାଏ କି ବାହାଘର ହେଲା ପରେ ସ୍ୱାମୀ ସ୍ତ୍ରୀ ଗୋଟେ ନୂଆ ଜୀବନ ଆରମ୍ଭ କରନ୍ତି, ତାଙ୍କର ଗୋଟେ ନୂଆ ପରିବାର ଆରମ୍ଭ ହୁଏ। କେହି ବି ବାପା ମା ଚାହାନ୍ତିନି କି ସେଥିରେ କିଛି ବି ଆଞ୍ଚ ଆସୁ ତାଙ୍କ ନିଜ ଯୋଗୁଁ।
ସେଥିପାଇଁ ସେମାନେ ସହର୍ଷ ରାଜି ବି ହେଇଯାଆନ୍ତି, ସହର୍ଷ ତ କହିବିନି, ରାଜି ହେଇଯାଆନ୍ତି। କିନ୍ତୁ ଆମେ ମଧ୍ୟ ଭାବିବା ଦରକାର କି ଯୋଉ ବାହାଘରର, ଯୋଉ ଘରର ତାର ମୂଳରେ ପଇସା ଅଛି, ଲୋଭ ଅଛି, ସେ ଘର କେବେ ବି ତିଷ୍ଠି ପାରିବ ନାହିଁ। ଆଜିକା ଦିନରେ ଯଦି ଯୌତୁକ ଦେଇକି ଆମେ ସେ ଘର ଝିଅକୁ ଖୁସି ଦେବା ପାଇଁ, ଝିଅ ଖୁସିରେ ରହୁ, ଝିଅକୁ କିଛି ଆଞ୍ଚ ନ ଆସୁ ବୋଲି ଦେଇକି ଝିଅ ଗୋଟେକୁ ବିଦା ବି କରିଦେବା, କାଲି ସକାଳେ ସେ ଯୌତୁକର ଲୋଭ ଯେ ଆଗକୁ ବଢିବ ନାହିଁ, ଏଇଟା କହିବା ସମ୍ଭବପର ନୁହଁ। ମୋର ଆଜି ଏଠି ଉପସ୍ଥିତ ସମସ୍ତଙ୍କୁ ଏଇ ନିବେଦନ ରହିବ, ଗୋଟେ ପ୍ରଥମ ଏଇ ମାନସିକତାରୁ ବାହାରନ୍ତୁ କି ବାହା ହେବାର ଅଛି ମାନେ ଗୋଟେ ବାଇକ୍ ତ ଦେବାକୁ ପଡ଼ିବ, ମୋଟର ସାଇକେଲଟେ ଦେବାକୁ ପଡ଼ିବ। ଏଇଟା ଆମକୁ ଆମ ପାଇଁ ଲଜ୍ଜାଜନକ, ସମାଜ ହିସାବରେ ଆମ ପାଇଁ ଲଜ୍ଜାଜନକ ଜିନିଷ ଯେ ମତେ ଯଦି ଛିଡ଼ା ହେଇକି କହିବାକୁ ପଡୁଛି ମୁଁ ଯୌତୁକ ନେଇନି ଆଉ ୟା ପାଇଁ ମତେ ଗର୍ବ ଅନୁଭବ କରିବାକୁ ପଡୁଛି, ଯୋଉଟା ସମାଜର ନର୍ମାଲ ନର୍ମ ହେବା କଥା, ସମାଜରେ ନର୍ମାଲ ହେବା କଥା, ତା ପାଇଁ ଆମକୁ ଯଦି ଗର୍ବ କରିବାକୁ ପଡୁଛି କି ଯୌତୁକ ନ ନେଇକି ମୁଁ ଦେଖନ୍ତୁ ମୁଁ ଯୌତୁକ ନେଇନି, ତାହେଲେ ଆମ ପାଇଁ ସମାଜ ହିସାବରେ ଆମେ ବହୁତ ପଛରେ ଏବେ ବି ଅଛୁ। ଆଇନରେ, ଆଇନ ବିଷୟରେ ତ ଆଜି ବହୁତ ଚର୍ଚ୍ଚା ଆପଣଙ୍କ ପାଖରେ ହବ, କମ୍ପ୍ଲେନ ବିଷୟରେ, ଏଫଆଇଆର ବିଷୟରେ, ଜୁଡିସିଆଲ ପ୍ରୋସେସ ବିଷୟରେ, ତାର ରେସ୍ପନ୍ସିବିଲିଟି ବିଷୟରେ, ରୋଲ ବିଷୟରେ, କ'ଣ କମ୍ୟୁନିଟି ମୋବିଲାଇଜେସନ କେମିତି କରିବେ, ଆଜି ବହୁତ ଚର୍ଚ୍ଚା ହବ। କିନ୍ତୁ ଏଇ ମାନସିକତା ପରିବର୍ତ୍ତନଟା ଆମ ସମସ୍ତଙ୍କ ହାତରେ, ଏଇଟା ଆମ ନିଜଠୁ ଆରମ୍ଭ ହୁଏ। ଏଇଥିରେ ପୁଅ ଯେତିକି ଦାୟୀ, ଝିଅ ଯେତିକି ଦାୟୀ, ବାପା ମା ଝିଅ ଉଭୟ ସ୍ୱାମୀ ସ୍ତ୍ରୀ ମାନେ ପୁଅ ଝିଅ ଦୁଇ ଜଣଙ୍କର ବାପା ମା ଯେତିକି ଦାୟୀ, ସମାଜ ମଧ୍ୟ ସେତିକି ଦାୟୀ। ଯୋଉ କାହାଣୀଟା ମୁଁ କହିଲି ସେଟା ମୋ ବାପାଙ୍କ ପାଇଁ ବି ଲାଗୁଥିଲା। ବାପା ଯେତେବେଳେ ବାହା ହେଲେ ସେ ମୋ ମାଙ୍କୁ ଦେଖିବାକୁ ଯାଇଥିଲେ, ତ ସେଠି ପଚାରିଲେ, ମୋ ଅଜା ଯିଏ ଥିଲେ ପଚାରିଲେ କି ଆପଣ ତ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଟିଚର ଅଛନ୍ତି, ଜବରେ ଅଛନ୍ତି, କ'ଣ? ସେ କହିଲେ ମତେ କିଛି ଦରକାର ନାହିଁ, ଆପଣ ଯଦି ଲାଗୁଛି ଭୋଜିରେ ମିଠା କରିବା ଦରକାର ନାହିଁ, କିନ୍ତୁ ମତେ କିଛି ଦେବା ଦରକାର ନାହିଁ। ମତେ ଯଦି ଆପଣ କିଛି ଦେବାକୁ ଚାହୁଁଛନ୍ତି, ଝିଅ ସହିତ ଗୋଟେ ସୁଟକେସରୁ ବେଶୀ ସାମାନ ପଠେଇବେ ନାହିଁ, ଯୋଉଥିରେ ତାର ନିତ୍ୟକର୍ମ ଜିନିଷ ଯାହା, ନିତ୍ୟ ବ୍ୟବହାର ଜିନିଷ ଯାହା ଥିବ ତାଠୁ ବେଶୀ ପଠେଇବେ। ବାପା ରାଜି ନଥିଲେ ଯୌତୁକ ନେବା ପାଇଁ। ମୁଁ ଜେଜେବାପା ବି ଭାଗ୍ୟବଶତଃ ସୌଭାଗ୍ୟବଶତଃ ରେଡି ନଥିଲେ କି ଯୌତୁକ ନ ଆସୁ ବୋଲି ସେ ଚାହୁଁଥିଲେ, ମୋ ବଡ଼ ବାପା ମଧ୍ୟ ଚାହୁଁଥିଲେ, ପରିବାର ସମସ୍ତେ ଚାହୁଁଥିଲେ। ମୋ ବାପାଙ୍କ କାକା ସେ ଆସି କହିଲେ, ଆମ ଆଡ଼େ ଯୌତୁକ ଆଉ କଣ ନଉଛନ୍ତି, ଝିଅମାନେ ଯାହା ନିଜେ ଆଣୁଛନ୍ତି ଆମେ ମନା ସିନା କରୁନୁ। ତ ବାପା କହିଲେ, ଯଦି ସେମିତି କଥା କାକା, ଝିଅ ଖୁସିରେ ଯାହା ଆଣୁଛି ସେଇ ଖୁସିରେ ଆପଣ ସାମିଲ ହୁଅନ୍ତୁ, ଆପଣ ଦେଇଦିଅନ୍ତୁ ସେ ଜିନିଷ। ସେ ଚୁପ୍ ପଡ଼ିଗଲେ। ସେଇଟା ସେତେବେଳେ ମଧ୍ୟ ବଡ଼ କଥା ଥିଲା। ଆଜି ବାପାଙ୍କ ବାହାଘରର 25-30 ବର୍ଷ ପରେ, ନେକ୍ସଟ ଜେନେରେସନ ପରେ ବି ଯୌତୁକ ଦେବାଟା ଆଜି ମଧ୍ୟ ସେତିକି ଅଛି। ଆଜି ଯଦି ଆମକୁ କିଛି ଦରକାର, ଏ ଆଇନଟାକୁ ବଡ଼ କରିବା ଦରକାର ନୁହଁ, ବରଂ ଆମ ହୃଦୟକୁ ବଡ଼ କରିବା ଦରକାର, ଆମ ମାନସିକତାକୁ ବଡ଼ କରିବା ଦରକାର। ଆମେ ସମସ୍ତେ ଆଜି ଏଇ ଯେତେବେଳେ ଡାଉରି ପ୍ରୋହିବିସନ ଆକ୍ଟ 1961 ବିଷୟରେ ଡିସ୍କସନ ହେଉଛି, ଏଇ ପ୍ରଣ ନେଇକି ଯିବା କି ଯୌତୁକ ମୋ ଜୀବନରେ ନୁହଁ, ମୋ ପରିବାରରେ ନୁହଁ, ମୋ ସମାଜରେ ନୁହଁ, କୋଉଠି ମଧ୍ୟ ଯୌତୁକ ଗ୍ରହଣୀୟ ନୁହଁ। ଏଇ ପ୍ରଣ କରିକି ଯିବା। ମୋର ଆଜି ଯେତେ ରିଲିଜିୟସ୍ ଲିଡର୍ସ ବି ଆସିଛନ୍ତି, ତାଙ୍କୁ ମଧ୍ୟ ଅନୁରୋଧ ରହିବ କି ଆପଣଙ୍କ ପାଖରେ ଯେଉଁମାନେ ବାହା ହେବାକୁ ଆସୁଛନ୍ତି ତାଙ୍କୁ ଦୁଇଟା ଜିନିଷ ବୁଝାନ୍ତୁ। ପ୍ରଥମ ବୁଝାନ୍ତୁ କି ତାଙ୍କର କେମିତି ତାଙ୍କ ପରିବାରଟା ଆଗକୁ ବଢିବ। ଯାହା ବି ଶାସ୍ତ୍ରରେ ଲେଖା ହେଇଛି କି ପରିବାର ଏକା ସାଙ୍ଗରେ ବଢେଇବାକୁ ହେଲେ ତାଙ୍କୁ ମିଶିକି କେମିତି ଚଳିବାର ଅଛି, ତାଙ୍କୁ କେତେ ଭଲ ମନ୍ଦ ଜିନିଷ, ଭଲ ଜିନିଷ କରିବାର ଅଛି, ମନ୍ଦ ଜିନିଷରୁ ଦୂରେଇ ରହିବାର ଅଛି। ଆମେ ମଧ୍ୟ ବହୁତ କାଉନସିଲିଂରେ ଯେତେବେଳେ ଦେଖୁଛୁ, ମଦ ଯୋଗୁଁ, ଧନ ଯୋଗୁଁ, କିଛି ଅନ୍ୟ କଳହ ଯୋଗୁଁ ସ୍ୱାମୀ ସ୍ତ୍ରୀ ଭିତରେ ବହୁତ ତିକ୍ତତା ରହୁଛି। ତ ତା ପାଇଁ ମଧ୍ୟ ଗାଇଡେନ୍ସ କରନ୍ତୁ। ଆଉ ଦ୍ୱିତୀୟ ଏଇ ଗାଇଡେନ୍ସ କରନ୍ତୁ କି ତାଙ୍କ ମନରେ କିଛି ବି ଲୋଭ ଅନ୍ୟଥା ନ ରହୁ। ତାଙ୍କର ଯାହା ବି ଜୀବନ ଆରମ୍ଭ କରୁଛନ୍ତି, ମୁଁ ନିଶ୍ଚିତ ଭାବରେ ଏଇଟାର ସମର୍ଥନ କରିବି କି ଯେତେବେଳେ ସ୍ୱାମୀ ସ୍ତ୍ରୀ ଉଭୟ ଗୋଟେ ଜାଗାରେ ସେଟଲ ହେବାକୁ ଯାଉଛନ୍ତି, ମାନେ ପୁଅର ବାପା ମା, ଝିଅର ବାପା ମା ସମସ୍ତେ ତାଙ୍କୁ ମିଳିତ ଭାବରେ ସହଯୋଗ କରନ୍ତୁ। ସେଇଟା ମନୋବଳ ସହଯୋଗଟା ନିଶ୍ଚିତ ଭାବରେ ଥାଉ। ମୁଁ ଏମିତି କହୁନି ଯେ ସେମାନେ ପୁରା ଅଲଗା ହେଇକି ରହିଯାଆନ୍ତୁ, କିଛି ବି ମାନେ ସମ୍ମିଳିତ ହିଁ ହୁଅନ୍ତୁନି, ସେଇଟା ବି ମୁଁ କହୁନି। ତାଙ୍କ ମନୋବଳ ନିଶ୍ଚିତ ଭାବରେ ଥାଉ। ସେ ମନୋବଳ ଆଧାରରେ ସ୍ୱାମୀ ସ୍ତ୍ରୀ ଯୋଉ କାମଟା କରିପାରିବେ, ସେ ପରିବାରଟା ଯୋଉ କାମ ସମାଜ ପାଇଁ କରିପାରିବ, ସେଇଟା ସେ ଯୌତୁକରେ ସେ ପରିବାର ଭିତରେ ଆବଦ୍ଧ ହେଇକି ରହିପାରିବ, ଆମ ସମାଜର କିଛି ବି ଲାଭ ହେବ ନାହିଁ। ମୁଁ ଆଜି ସ୍ୱାଗତ ଜଣେଇବି ଯେତିକି ଲୋକ ଏଇ ଆମର ଏଇ ଟ୍ରେନିଂ ସେସନରେ ଆସିକି ସମ୍ମିଳିତ ହେଇଛନ୍ତି, ସମସ୍ତଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା। ମୁଁ ଆଶା କରୁଛି ଆପଣମାନେ ଗୋଟେ ଗୋଟେ ଦୀପ ହେଇକି ଯିବେ, ଯୋଉଟାକି ଅନ୍ୟ ଜାଗାରେ ଲୋକଙ୍କୁ ବୁଝେଇବେ କି କାହିଁକି ଯୌତୁକଟା ଆମ ସମାଜ ପାଇଁ ହାନିକାରକ, କ୍ଷତିକାରକ, ଆଉ ଏଇ ସମାଜକୁ ତଳିତଳାନ୍ତ କରିବାରେ ଏହାର ମୁଖ୍ୟ ଭୂମିକା ରହିଛି। ଆଉ ଏଇଟା ଯଦି ଆମେ ଅଟକେଇ ନ ପାରିଲେ ଆମର ଏଇଟା ପରିବାରରୁ ଆରମ୍ଭ ହବ ଆଉ ସମାଜକୁ ଜାଳିକି ରଖିଦେବ। ଧନ୍ୟବାଦ।